ମୋ ନାଁ ବିଶ୍ୱଜିତ ସାହୁ, ମୁଁ ସୁକାନ୍ତ ଭାଇଙ୍କର ଭାଇ ହେବି। ଆମର ଭାଇଙ୍କର ଯେଉଁ ମୃତ୍ୟୁ ହେଲା, ତ ସେଇଟା କ'ଣ ଭାଇଙ୍କର କିଛି ବି ସେଥିରେ ଭୁଲ ନାହିଁ। ଆପଣ ଯଦି ସ୍ପଟ୍ ଉପରେ ଯାଇ ଦେଖିବେ, ଗାଡ଼ି ଏଇଠୁ ତଥାପି 15 ଫୁଟ ଖଣ୍ଡେ ଘୁଷିକି ଯାଇଛି, ମାନେ ଗାଡ଼ି କେମିତି ପିଟିଲେ ଯେମିତି ହୁଏ ପୁରା ସେମିତି ଗାଡ଼ି ଆକ୍ସିଡେଣ୍ଟଟା ହେଇଛି। ତ ଆମେ ଏହା ଦାବି କରିବୁ କି ଆମର ଯଦି ଭାଇଙ୍କର ଆକ୍ସିଡେଣ୍ଟ ହେଇଛି, ତାଙ୍କର ଦୁଇଟି ଛୋଟ ପିଲା ଅଛନ୍ତି, ଗୋଟେ ଝିଅ ଦେଢ଼ ବର୍ଷର, ପୁଅ ବର୍ଷକର। ତାଙ୍କର ଚଳିବା ପାଇଁକା ଭରଣ ପୋଷଣ ଯାହା ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯିବ ଦିଆଯିବ, ଏବଂ ଯଦି ରାଣୀ ପଣ୍ଡା ତରଫରୁ କିଛି ନ ମିଳିବ ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଏବଂ ଯଦି ଆମକୁ ଆଶ୍ୱାସନା ନ ମିଳିବ କି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଭରଣ ପୋଷଣ କି ନ ମିଳିବ, ତାହେଲେ ଆମେ ରୋଡ଼ ବନ୍ଦ କରିବୁ ଆଉ ଶବ ସତ୍କାର ଏବେ କରାଯିବ ନାହିଁ। ଯେତେବେଳେ ରାଣୀ ପଣ୍ଡାକୁ ଆରେଷ୍ଟ କରାଯିବ ଏବଂ ଆମର ସାନ ଭାଇର ପିଲା ଛୁଆ ଯେଉଁ ରହିଲେ ତାଙ୍କୁ ଭରଣ ପୋଷଣ କରିବାକୁ କିଛି ଗଭର୍ଣ୍ଣମେଣ୍ଟ ତରଫରୁ ସାହାଯ୍ୟ ମିଳିବ।